ନବମୀରେ ପୁରା ଫିକା ପଡ଼ିଛି ବାଲେଶ୍ୱର, ନବମୀ ଫିକା ପଡ଼ିଛି। ଏଇଥିପାଇଁ କହୁଛୁ ଯେ ଗତକାଲି ଅଷ୍ଟମୀରେ ଠିକ୍ଠାକ୍ ଥିଲା, ଲୋକେ ପୂଜା ଅର୍ଚ୍ଚନା କଲେ, ବୁଲାବୁଲି କଲେ, ଠିକ୍ଠାକ୍ ଥିଲା। କିନ୍ତୁ ରାତିଠାରୁ ଯେଉଁ ଭୋର ଭୋରରୁ ଆରମ୍ଭ କରିକି ବର୍ଷା ଏପର୍ଯ୍ୟନ୍ତ ଲାଗିକି ରହିଛି, ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଦେଖିପାରୁଥିବେ ପୂଜା ମଣ୍ଡପ, ଇଏ ହେଉଛି ଫାଣ୍ଡିଚକ ପୂଜା ମଣ୍ଡପର ବାହାରର ଦୃଶ୍ୟ। ବର୍ଷା ଲାଗି ରହିଛି, ସେମିତି ଏଠି ଲୋକ ନାହାନ୍ତି। ଯେଉଁଠି ଲୋକଙ୍କ ଭିଡ଼ ଏବେ ପୁରା ଲାଗି ରହିଥାଏ, ମାତ୍ର କେଇ ଜଣ ଲୋକ ଯିବା ଆସିବା କରୁଛନ୍ତି, ନହେଲେ ମଣ୍ଡପକୁ କେହି ଆସୁନାହାନ୍ତି କି ଦର୍ଶନ ପାଇଁ କେହି ଆସୁନାହାନ୍ତି। ସେମିତି ଭାବରେ ଲୋକ ଏଇଠି ନାହାନ୍ତି। ଏଇ ଜାଗାରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଜାଗା, ଏଇଟା ଭିଡ଼ ଜାଗା, ଏଇଠି ସବୁବେଳେ ସବୁ ସମୟରେ ଏଇଠି ଲୋକଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ବର୍ଷା ପାଇଁ ଏପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରିବା ତ କଷ୍ଟକର ହେଉଛି, ଏଇଠି ପହଞ୍ଚିବେ କେମିତି? ସେଥିପାଇଁ ଏଇଠି ଭିଡ଼ ଟୋଟାଲି ହିଁ ନାହିଁ। କେବଳ ମଣ୍ଡପରେ, ପୂଜା ମଣ୍ଡପରେ ମା ନବମୀ ପୂଜା ପାଉଛନ୍ତି, ନନା ପୂଜା କରୁଛନ୍ତି ଭିତରେ, ଆଉ ବାହାରେ କିନ୍ତୁ ବର୍ଷା ଲାଗି ରହିଛି। ସକାଳପୁର ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଯଦି କହିବା ତାହେଲେ ସବୁ ପୂଜା ମଣ୍ଡପ ଗୁଡ଼ିକର ସ୍ଥିତି ଏଇଭଳି, ଏମିତି ପରିସ୍ଥିତି ଉପୁଜିଛି ଯେ ନବମୀର ସକାଳୁ ପାଖରୁ ଏ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଛି। ପୁଣି ଆଉ ଗୋଟେ କଥା କହି ରଖୁଛୁ ଯେ ନବମୀର ଆମର ବାଲେଶ୍ୱର ଆଉ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ ଯେ ରାବଣ ପୋଡ଼ି। ଇଏ ରାବଣ ପୋଡ଼ି ଅପରାହ୍ନରେ ହେଇଥାଏ, ସନ୍ଧ୍ୟାରେ ହେଇଥାଏ। ୟାକୁ ଦେଖିବା ପାଇଁ ଲୋକେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଏଇଠିକି ଛୁଟି ଆସିଥାନ୍ତି ରାବଣ ପୋଡ଼ି ଦେଖିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଯେଉଁ ପାଗ ଏମିତି ହେଇଛି, ରାବଣ ପୋଡ଼ି ହେବା ବି ସମ୍ଭବ ଯୋଗ୍ୟ ନୁହେଁ। ସେଭଳି ବର୍ଷା ଯଦି ନ ଛାଡ଼େ ତାହେଲେ ରାବଣ ପୋଡ଼ି କ୍ୟାନସେଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଏଇଠି କହି ରଖୁଛୁ ଯେ ନବମୀର ଯେଉଁ ପ୍ରକାର ଲୋକମାନେ ବୁଲାବୁଲି କରିବାକୁ ଆସିଥାନ୍ତି ଘରୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଲୋକଙ୍କର ସେମିତି ଭିଡ଼ ନାହିଁ, ଲୋକମାନେ ବାହାରି ପାରୁନାହାନ୍ତି। ପାଗ ପୁରା ଖରାପ ରହିଛି, ବର୍ଷା ଲାଗି ରହିଛି। ପୂଜା ମଣ୍ଡପ ଗୁଡ଼ିକରେ କେବଳ ଯେଉଁ ମଣ୍ଡପ ଗୁଡ଼ିକରେ ମାଆଙ୍କର ନବମୀ ପୂଜା ଚାଲିଛି। ଏମିତିକି କର୍ତ୍ତାମାନେ ଏଭଳି ପରିସ୍ଥିତି ଉପୁଜିଛି, ଯେଉଁ କର୍ତ୍ତାମାନେ ନବମୀରେ ବସି ଯେଉଁ ପୂଜା ଅର୍ଚ୍ଚନାରେ ଯେଉଁ ରହିବା କଥା, ସେମାନେ ଆସିବା ମଧ୍ୟ ସମ୍ଭବ ହେଇପାରୁନାହିଁ। କିନ୍ତୁ ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ନନା ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି ଏ ମଣ୍ଡପରେ। ନନା, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଟିକେ, ଯେଉଁ କେମିତି କ'ଣ ପୂଜା ଚାଲିଛି ମାଙ୍କର, ଯେ ଆଜି ନବମୀ ପୂଜା କେମିତି, ଆଜି ବର୍ଷା ବି ଆପଣ ଦେଖୁଛନ୍ତି ଲାଗି ରହିଛି, ଆଉ ଏ ପର୍ଯ୍ୟନ୍ତ କ'ଣ କ'ଣ ରୀତିକାନ୍ତି ହେଇଛି, ଆଉ ବର୍ଷାରେ କର୍ତ୍ତା ମଧ୍ୟ ଦେଖା ନାହାନ୍ତି, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, କାହିଁକିନା ବର୍ଷାଟା ଲାଗି ରହିଛି, କ'ଣ ବିଳମ୍ବ ହେଉଛି କି?
ଆଜ୍ଞା, ବର୍ଷା ଯୋଗୁଁ ତ ସବୁ ବିଳମ୍ବ, ପୂଜା ଠିକ୍ ରକମ କରି ହେଉନି, ତେଣୁ କର୍ତ୍ତା ବି ଆସି ପାରୁନାହାନ୍ତି ଏବଂ ଶ୍ରଦ୍ଧା ମାନେ ଯେଉଁମାନେ ଦର୍ଶକ ସେମାନେ ବି ଆସିପାରୁନାହାନ୍ତି। ତେଣୁ ପୂଜା ଯେଭଳିଆ ହେବା କଥା ସେଇଭଳିଆ ଚାଲିଛି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନନାଙ୍କ କହିବା କଥା ଅନୁଯାୟୀ ଏପର୍ଯ୍ୟନ୍ତ ନବମୀ ପୂଜା ଯଥା ରୀତିନୀତିରେ ହେଇପାରୁନାହିଁ। କେବଳ ଯେଉଁ ନିୟମ ଅନୁଯାୟୀ ହେବା କଥା ଆରମ୍ଭ ହେଇଛି, କିନ୍ତୁ ଯେହେତୁ କର୍ତ୍ତାମାନେ ଆସିପାରିନାହାନ୍ତି ସେଥିପାଇଁ ପୂଜା ମଧ୍ୟ ନବମୀ ପୂଜାରେ ବିଳମ୍ବ ଘଟିଛି।